ନିରଞ୍ଜନ ବେଉରିଆ, ସିଂହପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଇଏ ହେଉଛି ସିଂହପୁରର ଗର୍ବ ଓ ଗୌରବ। ଇଏ ହେଉଛି ଏକମାତ୍ର ଗୋଚର ସିଂହପୁର ମୌଜାର, ସିଂହପୁର ପଞ୍ଚାୟତର, ସିଂହପୁର ଗ୍ରାମର। ଏଠି ଛେଳି, ଗୋରୁ ଏବଂ ମେଣ୍ଢା, ବିଭିନ୍ନ ଗୃହପାଳିତ ପଶୁ ଏଠି ଚଳପ୍ରଚଳ କରନ୍ତି। ଏକମାତ୍ର ପଡ଼ିଆ। ବର୍ଷ ସାରା ଏଇ ଜାଗାରେ ସେମାନେ ଚାରଣ ଭୂଇଁ ହେଉଛି ଏ ପଡ଼ିଆ। ଦୁର୍ଭାଗ୍ୟ ଯେ ଆଜି କିଛି ନ୍ୟସ୍ତ ସ୍ୱାର୍ଥ ବିଜେଡ଼ିର ପୁଞ୍ଜି କଣ୍ଟ୍ରାକ୍ଟର ମାନେ ଆକୁ ଷ୍ଟାଡିୟମ କରିବା ପାଇଁ, ଏଇ ଯେଉଁ ପ୍ରାଚୀର ନିର୍ମାଣ ହେଉଛି, ଗୋଟେ ଷ୍ଟାଡିୟମ କରିବା ପାଇଁ 5 ଏକର 7 ଏକରକୁ ନେବା ପାଇଁ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି। ଆକୁ ଆମେ ପ୍ରଥମ ଦିନ ବିରୋଧ କରିଥିଲୁ ଏବଂ ଆ ପାଇଁ ଆମେ ଜିଲ୍ଲାପାଳ, ତହସିଲଦାର, ଆର୍ଆଇ ଏବଂ ସବ୍ କଲେକ୍ଟରଙ୍କ କତିରେ ଅଭିଯୋଗ ମଧ୍ୟ କରିଛୁ। ସେମାନେ ଆମକୁ 7 ଦିନ ସମୟ ଦେଇଛନ୍ତି ଏବଂ ଏ ପଡ଼ିଆ ହସ୍ତାନ୍ତର ହେଇଛି କି ନାହିଁ ତାଙ୍କୁ ପଚାରିବାରୁ ସେମାନେ କୁହନ୍ତି, ନା, ଏ ବିଷୟରେ ଆମେ ଜାଣିନାହୁଁ। ତେଣୁ ଆଜି ଆମର ଏଠି କହିବାର କଥା ଯେ ଷ୍ଟାଡିୟମ ସିଂହପୁର ପଞ୍ଚାୟତରେ ଆ ପୂର୍ବରୁ ସିଂହପୁର ଖରସ୍ରୋତା ମହାବିଦ୍ୟାଳୟ ପାଖରେ ଗୋଟିଏ ଷ୍ଟାଡିୟମ ଅଛି। ଏଠି ଷ୍ଟାଡିୟମ ହେବାର ଆବଶ୍ୟକତା କିଛି ନାହିଁ। କେବଳ ଲାଭ ଲୋଭରେ ରଖି କିଛି ପିଲାଙ୍କୁ ହାତ ବାରିସି ରଖିବାରେ ବିଜେଡ଼ିର ନେତାମାନେ ଏଠି ତାଙ୍କୁ ଅପବ୍ୟବହାର କରୁଛନ୍ତି। ଏ ପ୍ରାଚୀର ନିର୍ମାଣ ହେଉଛି। ଆଜି ଗ୍ରାମବାସୀ ତରଫରୁ ସମସ୍ତେ ୟାକୁ ବନ୍ଦ କରିବା ପାଇଁ ଏବଂ ଆକୁ ଖୋଲା ମଞ୍ଚରେ ସମସ୍ତଙ୍କୁ ବସେଇ ଏକୁ ଆଉ କେବେ ଆ ଉପରେ କୌଣସି ନିର୍ମାଣାଧୀନ କାର୍ଯ୍ୟ ହେବ ନାହିଁ, ତା ପାଇଁ ଆଜି ଆମେ ଏଠାରେ ପ୍ରତିବାଦ କରୁଛୁ।
ଅଜୟ କୁମାର ମଲ୍ଲିକ ଆଜ୍ଞା। ମୋର ଅଭିଯୋଗ ହେଲା ଯେ ପ୍ରଥମେ ଏହା ଆମ ପାଇଁ ଅନାଦି କାଳରୁ ଏହା କାକୁଡ଼ି ପଡ଼ିଆ ନାମରେ ନାମିତ, ଏହା ଗୋଚର ରୂପରେ ପରିଚିତ। ଆମେ ସମସ୍ତେ ପୂର୍ବରୁ ଜାଣିଥିଲେ ଏଇଟା ଗୋଚର ବୋଲି, କିନ୍ତୁ ବର୍ତ୍ତମାନ ଏ ଗୋଟେ ଷ୍ଟାଡିୟମ କରି ସେ ଗୋଚରଟାକୁ ଜବରଦଖଲ କରିବା ଉଦ୍ଦେଶ୍ୟରେ ଗୋଚରଟା ଜବରଦଖଲ କରାହେଉଛି। ଆମର କହିବାର କଥା ଯେ ଯଦି ଏଟା ଗୋଚରଟାକୁ ତମେ ଷ୍ଟାଡିୟମ କରିବାର ରଖିଛ, ତାହେଲେ ଆମେ କହିବା କଥା ସେ ଯେଉଁ ୱାର୍କ ଅର୍ଡ଼ର ଲିଷ୍ଟଟା ଆମକୁ ଦେଖାନ୍ତୁ, କିଏ ପରମିସନ୍ ଦେଇଛନ୍ତି ଗୋଚରରେ କରିବା ପାଇଁ ଯେଉଁ ଷ୍ଟାଡିୟମକୁ। ଏଠି ଗୋଟେ ମେଡ଼ିକାଲ ହେଉଛି, ମେଡ଼ିକାଲ ପାଖରେ ଷ୍ଟାଡିୟମଟେ କରାହେଉଛି, ସେଇଠି ପାଖରେ ଶ୍ମଶାନ ଗୃହ କରାହେଉଛି। ଏମିତି ଏ କରୋନା ସମୟରେ କିଏ କେମିତି କ'ଣ କେଉଁ ଟାଇପ୍ର ମରୁଛି, କ'ଣ ହେଉଛି, ତାକୁ ଆଣି ସେ ପରିବେଶ ଦୂଷିତ ହେବାରେ ବ୍ୟସ୍ତ। ଏଠି ସ୍ୱତନ୍ତ୍ର ଶ୍ମଶାନ ଚିହ୍ନଟ କରାଯାଉ, ପ୍ଲସ୍ ଏ ଗୋଚର ଜମିରେ ଯଦି ଏଠି ତିଆରି କରାହେଉଛି ଷ୍ଟାଡିୟମ, ତାହେଲେ ଗୋଚର ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଚିହ୍ନଟ କରାଯାଉ। ଆଉ ଇଏ ଯାହା ଯାହା ସବୁ ହେଉଛି, ଏହାର ତ ମାନେ ସରଜମିନ ତଦନ୍ତ କରି କରାଯାଉ। ଏତିକି ଆମର ଦାବି।